ନମସ୍କାର, ଜୟିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କଞ୍ଚା ଆଳୁର କଷା ବନେଇବୁ। ସେଥିପାଇଁ ଏସବୁ ସାମଗ୍ରୀ ନେଇଯାଇଛୁ: ଆଳୁ, ଅଦା, ଜିରା, ଟମାଟୋ। ଏସବୁ ଆମେ ବିନା ପିଆଜରେ ବନେଇବୁ।
ଏବେ ଆମେ କରେଇଟି ବସେଇ ନେଲୁ। ସେଥିରେ ଆମେ 2 ଚାମଚ ଅଏଲ୍ ଦେଇଦେବୁ। ଜିରା ଅଦାର ପେଷ୍ଟ ବନେଇଥିବୁ, ତାକୁ ହେଲା ପକେଇ ନେବୁ। ଗୋଟେ ଚାମଚ ହଳଦୀ ଦେଇଦେବୁ ସେଥିରେ। ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ କରି ପାଉଡ଼ର, ଗୋଟେ ଚାମଚ ଲଙ୍କା। ସେଠି ସେଗୁଡ଼ିକୁ ଆମେ ସବୁ ମିକ୍ସ କରିନେବୁ। ଯେଉଁ ଟମାଟୋଟିକୁ ଆମେ ଛୋଟ ଛୋଟ ପିସ୍ କରି କାଟି ନେଇଥିବୁ, ତାକୁ ଆମେ ପକାଇଦେବୁ। ଏବେ ଆମେ ମିକ୍ସ କରିନେବୁ। ଏବେ ଆମ ବିଲାତିଟି ମିକ୍ସ ହେଇଯାଇଛି। ତାକୁ 2 ସେକେଣ୍ଡ ଛାଡ଼ିବୁ ମସଲା ହେବା ପାଇଁ। ଏବେ ଆମ ମସଲାଟି ହେଇଯାଇଛି କମ୍ପ୍ଲିଟ୍। ଛୋଟ ଛୋଟ ପିସ୍ କରିକି ଆଳୁ ଗୁଡ଼ିକୁ ଯେଉଁ କାଟିଥିବୁ, ସେଥିରେ ପକାଇଦେବୁ। ସେଗୁଡ଼ିକୁ ଆମେ ମିକ୍ସ କରିନେବୁ। ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବୁ। ଆପଣ ଯେତିକି ଆଳୁ ନେଇଥିବେ, ସେଇ ପରିମାଣରେ ପାଣି ଦେବେ। ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ଏବେ ତାକୁ ଘୋଡ଼େଇ ନେବୁ ଆମେ। ତାକୁ ସିଝିବା ପାଇଁ ଛାଡ଼ିଦେବୁ କିଛି ସମୟ। ମଝିରେ ମଝିରେ ଖୋଲିକି ଆପଣ ଟିକେ ଦେଖିନେବେ। ପୁଣି ତାକୁ ଘୋଡ଼େଇ ନେବୁ। ଏବେ ଆମ ଆଳୁ କଷାଟି କମ୍ପ୍ଲିଟ୍ ସିଝିଗଲାଣି। ଏବେ ଆମେ ଗୋଟେ ଛୋଟ ପ୍ଲେଟ୍ରେ କି ବାଉଲରେ ସର୍ଭ କରିନେବୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ଟି ପାଖରେ ବେଲ୍ ଆଇକନ୍ ବଟନ୍ଟି ପ୍ରେସ୍ କରିଦିଅନ୍ତୁ। ଆପଣ ଏସବୁ ଗୁଡ଼ିକୁ ଭାତରେ ଖାଇପାରିବେ, ରୁଟିରେ ବି ଖାଇପାରିବେ।